ମୁରଲୀଧର ପାଣିଗ୍ରାହୀ ଯିଏ ମୋର ଜ୍ୟେଷ୍ଠ ପିତା, ତାଙ୍କର ଆଜି 93 ବର୍ଷ ବୟସରେ ସ୍ୱର୍ଗାରୋହଣ କଲେ। ସିଏ ସ୍ୱର୍ଗତ ଶ୍ରୀଧର ପାଣିଗ୍ରାହୀଙ୍କର ବଡ଼ ପୁଅ ଥିଲେ। ମୋର ବାପା ସ୍ୱର୍ଗତ ଶ୍ରୀଧର ପାଣିଗ୍ରାହୀଙ୍କ ମଝିଆ ପୁଅ ଥିଲେ। ଆଜି ଆମର ପରିବାରରେ ଏକ ଦୁଃଖ ସମୟ। ସ୍ୱର୍ଗତ ମୁରଲୀଧର ପାଣିଗ୍ରାହୀ ଜଣେ ବ୍ୟବସାୟିକ ସାମାଜିକ ସଂଗଠକ ଥିଲେ। ତାଙ୍କର ସମାଜ ପାଇଁ ଅବଦାନ ବି ଅଛି। ଆଜି କଲେଜ, ସିମୁଳିଆ କଲେଜ କରିବାରେ ତାଙ୍କର ମଧ୍ୟ ଅବଦାନ ରହିଛି। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।
ସ୍ୱର୍ଗତ ଆଜି ଯେ ମୃତ୍ୟୁବରଣ କଲେ ମୁରଲୀଧର ପାଣିଗ୍ରାହୀ, ସେ ଆମ କଲେଜର ପ୍ରତିଷ୍ଠାତା ଏବଂ ଏ ସିମୁଳିଆରେ ତାଙ୍କର ବହୁ ଗୁଡ଼ିଏ ଅନୁଷ୍ଠାନ ସହିତ ତାଙ୍କର ଅବଦାନ ଅଛି। କିନ୍ତୁ ଆମେ ଛୁଆଟି ବେଳୁ ଦେଖିଛୁ, ମାନେ ସିଏ ଏଠିକାର ଅନୁଷ୍ଠାନ ସହିତ, ଏଠିକାର ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଯେତେବେଳେ ଅନାହାର ଅନାଟନ ଥିଲା, ସେତେବେଳେ ସ୍ୱର୍ଗତ ପାଣିଗ୍ରାହୀ ବହୁତ ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କ ଦ୍ୱାରା ଏଠି ଗୋଟେ ରାଇସ୍ ମିଲ୍ ପ୍ରତିଷ୍ଠା କରାଯାଇଥିଲା। ସେଥିରେ ବହୁତ ମାନେ ଲୋକ କାମଦାମ କରି ଚଳୁଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ସେଇଟା ବନ୍ଦ ହେଇଗଲା। ଯାହା ହଉ, ସେ ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ସିମୁଳିଆକୁ ଛାଡ଼ି କୁଆଡ଼େ ଯାଇନାହାନ୍ତି।
ସେ ମୋତେ ନିଯୁକ୍ତି ଦେଇଥିଲେ। ମଣିଷ ମରିବ ଦିନେ, ଦେବତା ବି ଜନ୍ମ ହୋଇ ମରେ, ସାର୍ଥକ ଜୀବନ ଯାର, ଯାହା ପାଇଁ ମାଟି ଗୋଡ଼ି ଝୁରେ। ଆଜି ସମଗ୍ର ସିମୁଳିଆର ସୂର୍ଯ୍ୟ ଅସ୍ତମିତ। ସେ ଶିକ୍ଷାର କ୍ରାନ୍ତି ଆଣିଥିଲେ ଏ ସିମୁଳିଆ ମାଟିରେ। ତାଙ୍କର ଉଦ୍ୟମରେ ସିମୁଳିଆ ବକ୍ଷରେ ସିମୁଳିଆ ମହାବିଦ୍ୟାଳୟ ଗଢ଼ି ଉଠିଥିଲା। ସେ ପ୍ରଥମେ 1 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ କରିବା ପରେ ପାରମିସନ୍ ହିଁ ସିମୁଳିଆ କଲେଜକୁ ମିଳିଥିଲା। ସିମୁଳିଆରେ ବାଳିକା ବିଦ୍ୟାଳୟ ସେ ପ୍ରତିଷ୍ଠା କରିଥିଲେ, RN ବାଳିକା ବିଦ୍ୟାଳୟ। ମୁରଲୀ ବାବୁ ସିମୁଳିଆର ଜଣେ ଶ୍ରେଷ୍ଠ ସେବକ। ଦୀନଦୁଃଖୀମାନଙ୍କର ସେବା ସହିତ ସେ ବିଭିନ୍ନ ଅନୁଷ୍ଠାନର ପୃଷ୍ଠପୋଷକତା କରିଆସୁଥିଲେ। ତେଣୁ ତାଙ୍କର ଅବର୍ତ୍ତମାନରେ ଜନସାଧାରଣ ଏକ ମୁରବୀଙ୍କୁ ହରାଇଲେ ଏବଂ ଇଏ ପରିସ୍ଥିତିରେ ସମସ୍ତେ ହିଁ ପ୍ରାର୍ଥନା କରୁଛନ୍ତି ତାଙ୍କର ଆତ୍ମାର ସଦ୍ଗତି ହେଉ, ଏଇଭଳି ଲୋକଙ୍କ ଜୀବନ ଧରାକୁ କରୁ ଅନୁପମ, ଏଇଭଳି ଲୋକ ଏ ମାଟିରେ ଜନ୍ମଗ୍ରହଣ କରୁ।